ମାଙ୍କଡ଼ ଛୁଆକୁ ଶିକାର କରିବା ପାଇଁ ଏତେ ଉଚ୍ଚତାରୁ ଡିଆଁ ମାରିଲା କଲରାପତରିଆ ବାଘ, ଭିଡିଓ ଦେଖି ହୋଇଯିବେ ଆଶ୍ଚର୍ଯ୍ୟ। ଜଙ୍ଗଲୀ ଜନ୍ତୁଙ୍କ ଅନେକ ଭିଡିଓ ସୋସିଆଲ ମିଡିଆରେ ବେଳେବେଳେ ଭାଇରାଲ ହୋଇଥାଏ। ବର୍ତ୍ତମାନ ସେହିପରି ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ଏକ କଲରାପତରିଆ ବାଘ ଗୋଟିଏ ମାଙ୍କଡ଼ ଛୁଆକୁ ଶିକାର କରୁଛି। ଏହା କଲରାପତରିଆ ବାଘ ପାଇଁ କିଛି ବଡ଼ କଥା ନୁହେଁ, କିନ୍ତୁ ସେ ଯେଉଁ ପ୍ରକ୍ରିୟାରେ ଶିକାର କରୁଛି ତାହା ଅତ୍ୟନ୍ତ ଚକିତ କରୁଛି। ଏ ଭିଡିଓରେ ଏକ ଚିତାବାଘ ମାଙ୍କଡ଼ ଛୁଆକୁ ଶିକାର କରିବା ପାଇଁ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁଥିବାର ଦେଖାଯାଏ। ଗଛରେ ଚଢ଼ି ମାଙ୍କଡ଼ ଶିକାର କରୁଛି କଲରାପତରିଆ ବାଘ। ମଧ୍ୟପ୍ରଦେଶ ପାନ୍ନା ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ବନ ଅଧିକାରୀ ଏହି ଭିଡିଓକୁ କଏଦ କରିଛନ୍ତି, ଯାହାକି ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଲମ୍ପ ମାରି ମାଙ୍କଡ଼ ଛୁଆକୁ ଶିକାର କରୁଛି କଲରାପତରିଆ ବାଘ। ଏହାପରେ ଗଛ ଉପରୁ ତଳକୁ ପଡୁଛି ବାଘ। ସବୁଠୁ ବଡ଼ କଥା ହେଉଛି, ତଳେ ପଡ଼ିବା ପରେ ବି ନିଜ ଖାଦ୍ୟକୁ ଛାଡୁନି କଲରାପତରିଆ ବାଘ। ଏତେ ଉଚ୍ଚତାରୁ ଖସିଯିବା ପରେ ମଧ୍ୟ ଚିତାବାଘ ନିଜ ଶିକାରକୁ ପାଟିରେ ଅତି ଆରାମରେ ଧରି ବସିଛି, ଯେପରି କିଛି ହୋଇନାହିଁ। ଏହି ଟ୍ରେଣ୍ଡିଂ ଭିଡିଓ ଦେଖି ଗୋଟିଏ ପଟେ କିଛି ଲୋକ ରୋମାଞ୍ଚରେ ଭରି ରହିଥିବା ବେଳେ ଅନ୍ୟପଟେ କିଛି ଲୋକ ମଧ୍ୟ ଭୟଭୀତ ହୋଇଥିବାର ଦେଖାଯାଇଥିଲା। ସୋସିଆଲ ମିଡିଆ ୟୁଜର୍ସମାନେ ସେମାନଙ୍କର ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି। ଏହି ଭିଡିଓରେ ଚିତାବାଘର ଏତେ ଉଚ୍ଚ ଡେଇଁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ଥର ଦେଖାଯାଇଛି। କିଛି ଉପଭୋକ୍ତା ମାଙ୍କଡ଼ ଛୁଆ ପାଇଁ ଖରାପ ଅନୁଭବ କରୁଥିବା ବେଳେ କେହି କେହି କ୍ୟାମେରାମ୍ୟାନଙ୍କୁ ଏପରି ଦୃଶ୍ୟ ରେକର୍ଡ କରିବାରେ ସକ୍ଷମ ବୋଲି କହିଥିଲେ। Bureau report, Om TV Odia.